ଦେଶବାସୀ ଦେଖିବେ ନେତାଜୀଙ୍କ ସନ୍ତକ। ଡାକଟା ପରେ ଓଡିଶା ଆସିବ ନେତାଜୀଙ୍କ କାର। ସୁଭାଷ ବୋଷଙ୍କ ସଂଗ୍ରହାଳୟରେ ରଖାଯିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା। ବିଜୁବାବୁଙ୍କ ଡାକଟା ପରେ ଓଡିଶା ଆସିବ ନେତାଜୀଙ୍କର ବହୁମୂଲ୍ୟ କାର। କାରଟି ଝାଡ଼ଖଣ୍ଡ ଧାନବାଦସ୍ଥିତ କୋକିଂ କୋକ୍ ଅତିଥି ଭବନରେ ଦୟନୀୟ ଭାବେ ପଡ଼ି ରହିଛି। ଏହାକୁ ମରାମତି କରାଯାଇ ଓଡ଼ିଶା ଫେରାଇ ଆଣିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଏନେଇ ସ୍ପଷ୍ଟ କରିଛନ୍ତି କୋକିଂ କୋକ୍ର ନିର୍ଦ୍ଦେଶକ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ସତ୍ୟବ୍ରତ ପଣ୍ଡା। ତେବେ ଏଥିପାଇଁ ଲୋଡ଼ାଯିବ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମତି। ଠାବ ହୋଇଛି ନେତାଜୀ ଅନ୍ୟତମ ସ୍ମୃତି ବା ଫର୍ଡ କାର, ଯାହାକୁ ସେ ସ୍ୱାଧୀନତା ପୂର୍ବରୁ କରୁଥିଲେ ବ୍ୟବହାର। 1930ରୁ 1941 ପର୍ଯ୍ୟନ୍ତ ଫର୍ଡ ସୁପର ଡିଲକ୍ସ କାରର ବ୍ୟବହାର କରୁଥିଲେ ନେତାଜୀ। ହେଲେ ସଂରକ୍ଷଣ ଅଭାବରୁ ଏହା ମାଟିରେ ମିଶିବାକୁ ବସିଛି। କାରଟିର ମାଲିକାନା ରହିଛି ନେତାଜୀଙ୍କ ମାମୁଁ ଅଶୋକ ବୋଷଙ୍କ ନାମରେ। ମାମୁଁ ସେହି ସମୟରେ ବାରାରୀର କୋକ୍ ପ୍ଲାଣ୍ଟରେ ଥିଲେ କେମିକାଲ ଇଞ୍ଜିନିୟର। ଟାଟା ଶ୍ରମିକ ସଂଗଠନର ସଭାପତି ଥିବାବେଳେ ନେତାଜୀ ଧାନବାଦରେ ହେଉଥିବା ସଂଗଠନ କାର୍ଯ୍ୟରେ ପ୍ରାୟତଃ ଏହି ଗାଡ଼ିକୁ କରୁଥିଲେ ବ୍ୟବହାର। ବ୍ରିଟିଶମାନଙ୍କ ଆଖିରେ ଧୂଳି ଦେଇ ଭାରତ ଛାଡ଼ି ମସ୍କୋ ଯିବା ସମୟରେ ଚଳାଇଥିଲେ ଏହି ଗାଡ଼ି। ତେବେ ଦୀର୍ଘ ବର୍ଷ ଧରି ଏହି ଫର୍ଡ କାର ବ୍ୟବହାର କରିବା ପରେ ଧୀରେ ଧୀରେ ଏହା ହୋଇପଡ଼ିଥିଲା ଅକାମୀ। ତେଣୁ ତାଙ୍କ ମାମୁଁ ଏହାକୁ ଏକ କବାଡ଼ିବାଲାକୁ କରିଦେଇଥିଲେ ବିକ୍ରି। ପରେ 2014ରେ ନେତାଜୀଙ୍କ ଏହି ସ୍ମୃତିକୁ ଠାବ କରିଥିଲେ କୋକିଂ କୋକ୍ର ସିଏମ୍ଡି ଶ୍ରୀ ଲାହୋରୀ। ପୁଟକି ବଲ୍ଲିହାରୀରେ ଥିବା କବାଡ଼ିବାଲାଠାରୁ ନେତାଜୀଙ୍କ ଏହି ସ୍ମୃତିକୁ କିଣି କୋକ୍ ପ୍ଲାଣ୍ଟର ଅତିଥି ଭବନରେ ରଖିଥିଲେ ଲାହୋରୀ। କିନ୍ତୁ ଖୋଲା ଆକାଶ ତଳେ ଗାଡ଼ିଟି ପଡ଼ି ରହିବା ଫଳରେ ନଷ୍ଟ ହୋଇ ମାଟିରେ ମିଶିବାକୁ ବସିଛି। ତେବେ ରାଜ୍ୟ ବିଜେପି ପକ୍ଷରୁ କାରଟିକୁ ସଚଳ କରାଯିବା ପାଇଁ ଉଦ୍ୟମ କରାଯିବା ସହିତ କଟକକୁ ଫେରାଇ ଆଣିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରବକ୍ତା ଶ୍ରୀ ପଣ୍ଡା। ଆଉ ଫର୍ଡ କମ୍ପାନୀକୁ ଅବଗତ କରାଯାଇ କାରକୁ କାର୍ଯ୍ୟକ୍ଷମ କରିବାକୁ କରାଯିବ ଉଦ୍ୟମ। Bureau report, Prameya news 7.com।